ଭାରତୀୟ ରେଲୱେକୁ ବୋମାରେ ଉଡାଇବାକୁ ମିଳିଲା ଧମକ। ପାକିସ୍ତାନର ଆତଙ୍କବାଦୀ ଫରହାତୁଲ୍ଲା ଘୋରି ଏକ ଭିଡିଓ ପୋଷ୍ଟ କରି ସିଧାସଳଖ ଧମକ ଦେଇଛନ୍ତି, ଯାହାପରେ ସଜାଗ ହୋଇପଡ଼ିଛି ଗୁଇନ୍ଦା ବିଭାଗ। ଏକ ଜାତୀୟ ଗଣମାଧ୍ୟମ ସୂଚନା ଅନୁସାରେ, ପାକିସ୍ତାନରେ ଲୁଚି ରହିଥିବା ଆତଙ୍କବାଦୀ ଫରହାତୁଲ୍ଲା ଘୋରି ଆଇଏସ୍ଆଇର ସ୍ଲିପର ସେଲ୍ ସହାୟତାରେ ଭାରତ ରେଲୱେ ନେଟୱାର୍କକୁ ଟ୍ରାକରୁ ଖସାଇବାକୁ ଯୋଜନା କରୁଛି। ଏନେଇ ଘୋରି ଏକ ଭିଡିଓ ମେସେଜ ଜାରି କରି ସାରା ଦେଶରେ ଟ୍ରେନରେ ବୋମା ବିସ୍ଫୋରଣ କରିବାକୁ ଧମକ ଦେଇଛି। ସେ ଆହୁରି ଧମକ ଦେଇଛି ଯେ ଭାରତରେ ଗ୍ୟାସ୍ ଓ ପେଟ୍ରୋଲ ପାଇପ୍ ଲାଇନକୁ ମଧ୍ୟ ବିସ୍ଫୋରଣ କରି ଉଡ଼ାଇ ଦେବାକୁ ପାକିସ୍ତାନୀ ଆତଙ୍କବାଦୀ ଧମକ ଦେଉଛି। ସେହିପରି ଟାର୍ଗେଟରେ ଅନେକ ହିନ୍ଦୁ ନେତା ରହିଛନ୍ତି ବୋଲି ସୂଚନା ରହିଛି। ତେବେ ଫରହାତୁଲ୍ଲା ଘୋରି 3 ସପ୍ତାହ ପୂର୍ବରୁ ଟେଲିଗ୍ରାମରେ ଏହି ଭିଡିଓ ପୋଷ୍ଟ କରିଥିବା ନେଇ ଗୁପ୍ତଚର ଏଜେନ୍ସି ସୂତ୍ରରୁ ପ୍ରକାଶ ପାଇଛି। Bureau report, Mandira TV.